ଆଜି ନୂଆ ପ୍ରଭାରୀ ଲାଲଜୀ ଭାଇ ଦେଶାଇ ଆସୁଛନ୍ତି। ସନ୍ଧ୍ୟାରେ ଆସିକି ପହଞ୍ଚିବେ ଏଠି। ରାତି 8:30ରେ ତାଙ୍କର ଗୋଟେ ରିସେପସନ୍ ହେବ ପାର୍ଟି ଅଫିସରେ। ଏବଂ କାଲି ଆମର ଡିଷ୍ଟ୍ରିକ୍ଟ ଯେଉଁ 35ଟା ଡିଷ୍ଟ୍ରିକ୍ଟ, ଅର୍ଗାନାଇଜେସନାଲ 35ଟା ଡିଷ୍ଟ୍ରିକ୍ଟର ଯେଉଁ ସଂଗଠନର ଷ୍ଟ୍ରକ୍ଚର କେତେ ଦୂର ଆଗେଇ ଯାଇଛି, ଆମ ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକ କେମିତି ହେଇଛି, ଆଉ କେଉଁ ଡିଷ୍ଟ୍ରିକ୍ଟ କେତେ ମଜବୁତ ଅଛି, କେତେ କ'ଣ ଅଛି, ସେ ଉପରେ ଆମର ଯେଉଁ ଅଲ୍ ଇଣ୍ଡିଆ ସଂଗଠନ ସୃଜନର ଯେ ହେଡ଼୍ ଅଛନ୍ତି ୱାମସୀ ରେଡ଼ିଜୀ, ସେ ଆସୁଛନ୍ତି। ଆଉ ଆମର ଦୁଇ ଜଣ ସେକ୍ରେଟାରୀ ମଧ୍ୟ ଆସୁଛନ୍ତି, ଆଇସିସିର କୋ ଇନଚାର୍ଜ ଓଡ଼ିଶା ଆସୁଛନ୍ତି। ତ ଚାରିଜଣ ମିଶିକରି ଏଠି ପ୍ରତି ଡିଷ୍ଟ୍ରିକ୍ଟ ସହିତ 20-20 ମିନିଟ୍ କଥାବାର୍ତ୍ତା ହେବେ। କାଲି ଗୋଟେ ଦିନ ଭିତରେ ରାତି 10ଟା ଭିତରେ ସବୁ ସରିବ। ଏବଂ ପରଦିନ 11ଟା ବେଳେ ପିଏସ୍ସି ମିଟିଂ ଅଛି। ପିଏସ୍ସି ମିଟିଂ ପରେ ଲଞ୍ଚ ହେବ। ଲଞ୍ଚ ପରେ ଆମର ନେତାମାନେ ଯେଉଁମାନେ ଚାହିଁବେ ଆମର ନୂଆ ଇନଚାର୍ଜ ସାଙ୍ଗରେ ଦେଖିକି ଆଲୋଚନା କରିପାରିବେ। ନାଇଁ, ସେ ଜଣେ ଦକ୍ଷ ବ୍ୟକ୍ତି, ପରିଶ୍ରମୀ ବ୍ୟକ୍ତି, ଫିଲ୍ଡର ଲୋକ। ତେଣୁ ତାଙ୍କ ପାଇଁ କୌଣସି ଚ୍ୟାଲେଞ୍ଜଜନକ ସିଚୁଏସନ୍ ହେବ ନାହିଁ।